ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଅଭିଯାନ ଜାରି। ଆଜିଠୁ ଭଙ୍ଗାଯିବ ସିଂହଦ୍ୱାର ସମ୍ମୁଖରେ ଥିବା ଏମାର ମଠ। ପୂର୍ବରୁ ମଠରେ ଥିବା ସମସ୍ତ ସାମଗ୍ରୀ ସ୍ଥାନାନ୍ତର ସରିଛି। ମାଲେସୀୟ ଜାହାଜ ଜିନ୍ ହୁଆରୁ ତେଲ କଢ଼ା ପ୍ରକ୍ରିୟା ଜାରି। ତେଲ କାଢୁଛନ୍ତି ବାଂଲାଦେଶର ଏକ ଟିମ୍। 700 ମିଟର ଲମ୍ବ ପାଇପ୍ ସହାୟତାରେ କଢ଼ାଯାଉଛି ତେଲ। ଆଜି ଜାତୀୟ କ୍ରୀଡ଼ା ଦିବସ। ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କୁ ସ୍ମରଣ। 19 ଜଣ ଆଥଲେଟ୍ଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଏପଟେ ନୂଆଦିଲ୍ଲୀରେ ଫିଟ୍ ଇଣ୍ଡିଆ ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସାରା ରାଜ୍ୟ ପାଇଁ ଗର୍ବ କେନ୍ଦୁଝର ମାଟିର ପୁଅ ବବୁଲୁ ମୁଣ୍ଡା। ଜୁନିୟର ଏସିଆନ୍ ଉସୁ ଚାମ୍ପିୟନସିପ୍ରେ ଭାରତରୁ ପ୍ରତିନିଧିତ୍ୱ କରି ଲଗାତାର ଦୁଇଥର ଆଣିଛନ୍ତି ପଦକ। ଦେଖିବା ଓଟିଭି ସ୍ପେଶାଲ ରିପୋର୍ଟ। ଉଚ୍ଚଶିକ୍ଷା ବିଭାଗର ସଂସ୍କାରମୂଳକ ପଦକ୍ଷେପ। ପରୀକ୍ଷା ସରିବାର 45 ଦିନ ଭିତରେ ବାହାରିବ ରେଜଲ୍ଟ। ବଢ଼ିବ ମୂଲ୍ୟାୟନ କେନ୍ଦ୍ର। 15 ଦିନ ଭିତରେ ପାଣ୍ଠି ସମ୍ପର୍କିତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜଧାନୀ ରାଜରାସ୍ତାରେ ବେଆଇନ ପାର୍କିଂ କରି ତଣ୍ଡ ଗଣିଲେ ଲୋକେ। ଚକାରେ ତାଲା ପକାଇଲା ପୋଲିସ। ଲୋକେ କହିଲେ, ପ୍ରଥମେ ପାର୍କିଂ ପାଇଁ ଜାଗା ଚିହ୍ନଟ କରି ଆଦାୟ ହେଉ ଫାଇନ୍। ସାରା ଦେଶରେ ଖୋଲିବ 75ଟି ନୂଆ ମେଡିକାଲ କଲେଜ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ। ଖର୍ଚ୍ଚ ହେବ 24,375 କୋଟି ଟଙ୍କା। 2020-21 ଆର୍ଥିକ ବର୍ଷ ସୁଦ୍ଧା ସରିବ ନିର୍ମାଣ। ସେପ୍ଟେମ୍ବର ସୁଦ୍ଧା ଭାରତୀୟ ବାୟୁସେନାକୁ ମିଳିବ ଇସ୍ରାଏଲ ନିର୍ମିତ ସ୍ପାଇସ୍ 2000 ବୋମା। ଆକାଶ ମାର୍ଗରୁ ଆକ୍ରମଣ ପାଇଁ ସହାୟକ ହେବ ସ୍ପାଇସ୍ 2000। ଏବଂ ବେନ୍ ଷ୍ଟୋକ୍ସ ଓ ସଚିନଙ୍କ ଫଟୋକୁ ନେଇ ଆଇସିସି କରିଥିବା ଟ୍ୱିଟ୍କୁ ନେଇ ବିବାଦ। ଷ୍ଟୋକ୍ସଙ୍କୁ ସର୍ବକାଳୀନ ମହାନ କ୍ରିକେଟର ଭାବରେ ଉଲ୍ଲେଖ, ସଚିନଙ୍କୁ ଉପେକ୍ଷା। ଅସନ୍ତୋଷ ଜାହିର କଲେ ମାଷ୍ଟର ବ୍ଲାଷ୍ଟରଙ୍କ ଫ୍ୟାନ୍।